ଆପଣମାନେ ଦେଖିଥିବେ ଯେ ଗୋଟେ ଲୋକ ଉପରେ ଯେତେବେଳେ ବିପଦ ଆସେ, ସେତେବେଳେ ସେ ସବୁବେଳେ ବିପଦଟାକୁ ଆଡ଼ିବା ପାଇଁ ହଉ, ନିଜ ମନକୁ ବୁଝିବା ପାଇଁ ହଉ, ସେ ଗୋଟିଏ କଥା କୁହେ ଯେ ମୋ ଭାଗ୍ୟରେ ସେଇଆ ଥିଲା। ସତ କଥା କ'ଣ ସବୁବେଳେ ପରିସ୍ଥିତିକୁ ନେଇକି ଆମେ ଯେଉଁ ଭାଗ୍ୟକୁ ଦୋଷ ଦେଉଛନ୍ତି, ସେଇଟା କ'ଣ ସବୁବେଳେ ଯଥାର୍ଥ? ନା ଯେଉଁ ଭାଗ୍ୟକୁ ଦୋଷ ଦେଇ ନିଜକୁ ବୁଝେଇବାର ଆକ୍ଚୁଆଲି ମିନିଂଟା ଅଲଗା କିଛି ଅଛି? ସତ କଥା ହେଉଛି ଆଜ୍ଞା, ଦୁଃଖ ଦୁର୍ଘଟଣା ବର୍ତ୍ତମାନ ସମୟରେ ଏମିତି ଅଚାନକ ଦୁଃଖରେ ଅଛନ୍ତି କିମ୍ବା ସୁଖରେ ଅଛନ୍ତି, ଏଇଟା ଯୁଗ ଯୁଗରେ ଅଛି। ମଣିଷ ଯେବେଠୁ ଜନ୍ମ ହେଲାଣି ସୁଖ ଦୁଃଖ ଲାଗି ରହିଛି। କ୍ଷଣିକ ଖୁସି ତାକୁ ସୁଖ କୁହାଯାଏ, ଆଉ ଅଚାନକ ଯଦି ତା ଜୀବନରେ କିଛି କିମ୍ବା ତା ପରିବାର ସହିତ ନିଜକୁ ଚୁରମାର କରିଦିଏ, ପରବର୍ତ୍ତୀ ଅବସ୍ଥାରେ ପୁଣି ମଣିଷ ନିଜକୁ ସଂଗଠିତ କରି ଆଗକୁ ବଢ଼ି ଚାଲେ। ମଣିଷ ଜୀବନରେ ଯେତେବେଳେ ସୁଖ ଦୁଃଖର ମୂଲ୍ୟକୁ ଆମେ କ୍ଷଣସ୍ଥାୟୀ କହୁଛନ୍ତି, ସେ କ୍ଷଣିକ ସମୟରେ ମଣିଷର ଧୈର୍ଯ୍ୟ ଗୋଟିଏ ଜିନିଷ ଯିଏକି ସବୁବେଳେ ସାଥ ଦେଇଥାଏ। କେବଳ ଗୋଟିଏ ଜିନିଷ ଧୈର୍ଯ୍ୟ, ଯିଏକି ଖୁସି ବେଳେ ବି ସାଥିରେ ଥାଏ, ଦୁଃଖ ବେଳେ ବି ସାଥିରେ ଥାଏ। କେତେବେଳେ ବି ଆପଣ ଧୈର୍ଯ୍ୟ ହରାନ୍ତୁ ନାହିଁ। ଧୈର୍ଯ୍ୟ ଯେତେବେଳେ ସୁଖ ବେଳେ ଆପଣଙ୍କ ସାଥିରେ ଅଛି, ଦୁଃଖ ବେଳେ ବି ସେତେବେଳେ ସେ ଧୈର୍ଯ୍ୟ ହିଁ ଆପଣଙ୍କୁ କାମ ଦେବ। ଆପଣ ଭାବିକି ଦେଖନ୍ତୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଯୁଗରେ ସବୁ ନ୍ୟୁଜ୍ ଇମିଡ଼ିଏଟ୍ ଆପଣଙ୍କ ପାଖରେ ଆସି ପହଞ୍ଚୁଛି। କାହାର କିଛି କ୍ଷତି ହେଇଗଲେ, କାହାର କିଛି ଭଲ ହେଲେ, କାହାର କିଛି ମନ୍ଦ ହେଲେ, ଆମେ ଚାହୁଁଛନ୍ତି କିଛି ସମବେଦନା ଜ୍ଞାପନ କରିବା ପାଇଁ। କିନ୍ତୁ ପ୍ରକୃତ ପକ୍ଷେ ଯେଉଁ ଲୋକଟାର ସେ ଜିନିଷଟା ହେଇଛି ତାକୁ ବୁଝିବା, ତାକୁ ତା ଫିଲ୍ଟାକୁ ନେବା ନା, ଏଇଟା କାହା ପାଖରେ ସମ୍ଭବ ନୁହେଁ। କାହିଁକି ନା ଶରୀରରେ କ୍ଷତ ଯାହାର ହେଇଛି, କଷ୍ଟ ତାକୁ କେତେ ହେଉଛି, ସେ ହିଁ କେବଳ ଅନୁଭବ କରିପାରିବ। ଦ୍ୱିତୀୟ ଲୋକ କେହି ନାହିଁ ଯିଏକି ତୁମ ଦୁଃଖଟାକୁ ଅନୁଭବ କରିପାରିବ କିମ୍ବା ସୁଖଟାକୁ ଅନୁଭବ କରିପାରିବ। ସେଟା ସେ ପାରାମିଟରଟା ନିଜ ଭିତରେ ଥାଏ, ଆଉ ସେଟା ନିଜେ ହିଁ ସେତିକି ଷ୍ଟ୍ରଙ୍ଗ ବନେଇବ। ମାନେ କ'ଣ କହିବି, ନିଜକୁ ନିଜେ ହିଁ ବୁଝେଇ ହେବ, ଆଉ ଦ୍ୱିତୀୟ ଲୋକ କେହି ନାହିଁ ଆଜ୍ଞା, କେହି ବୁଝିବେନି। ଏବେ ରିସେଣ୍ଟଲି ଗୋଟେ ଜିନିଷ ଘଟିଲା ମୋ ପାଖ ଗାଁରେ। ଗୋଟେ ସାନ ଭାଇ ମୋର ଯାଇଥିଲା ହଦଗଡ଼ ଡ୍ୟାମ୍କୁ। ସେଠି ଅଚାନକ ଭାବେ ଗୋଟେ ଦୁର୍ଘଟଣା ଘଟିଲା। ସେ ଦୁର୍ଘଟଣାରେ ସେ ପାଣିରେ ବୁଡ଼ିଗଲା। ଯେହେତୁ ପହଁରା ଶିଖିନଥିଲା, ପାଖରେ ସାଙ୍ଗସାଥି ଯେଉଁମାନେ ଥିଲେ ସେମାନେ ବର୍ଷା ଆସୁଥିବାରୁ ଗାଡ଼ି ପାଖକୁ ପଳେଇ ଆସିଥିଲେ। ସେ ବାପା ମାର ଗୋଟେ ପୁଅ ଥିଲା, ଯେଉଁ ପୁଅ କି ବିଗତ 2-3 ଦିନ ଭିତରେ ତାକୁ ଚାକିରି ଅଫର୍ ହେଇଥିଲା, ରୋଜଗାରିଆ ପୁଅ ହେଇଥାନ୍ତା, ପଢ଼ା ସରି ମାତ୍ରା ଦୁଃଖ ଦେଇଥିବ। କୋଉ କୋଉ ସମବେଦନା ତାଙ୍କୁ ଦେଲେ, ତାଙ୍କୁ ଆଶ୍ୱାସନା ଦେଲେ ସେ ଆଶ୍ୱସିତ ହେବେ, ସେମିତି ଭାଷା କାହା ପାଖରେ ନାହିଁ। ଆପଣ ଯେତେ କୁହନ୍ତୁ, ଯେତେ ବୁଝାନ୍ତୁ, 28 ବର୍ଷ ପେଟରେ 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ମା ତାକୁ ଜନ୍ମ କରିଛି, ଛୋଟ ମୋଟ କିଛି ବି ଭୁଲ ହେଇଥାଏ, ସେ ତା ମନକୁ କେମିତି ବୁଝେଇବ? ଗୋଟେ ପୁଅ ମା ପାଖରୁ ଅଲଗା ହେବା ନା ଆଜ୍ଞା, ଦୁନିଆର ମୋତେ ଲାଗେ ସବୁଠୁ ବଡ଼ କଷ୍ଟ। କାହାକୁ ଦିଏ? ସେ ମାଆକୁ ଦିଏ। ମା ନିଜ ହାତରେ କୋଳେଇ କାଖେଇ ତୁମକୁ ବଡ଼ ମଣିଷ କରିଛି। ଦିନ ରାତି ପ୍ରତ୍ୟେକ ମୁହୂର୍ତ୍ତ ସେ ତମ ପାଇଁ ବଞ୍ଚିଛି। ସବୁବେଳେ ତମରି ଚାହିଁବା ବାଟକୁ ରାଇ ମାନେ ଅନେଇ ବସିଥିବ ସେ, ମୋ ପୁଅ ଯାଇଛି ଟିକେ ଆସିବ, ଆସିଲେ ଖାଇବ, ଆସିଲେ ଶୋଇବ। ଗୋଟେ ମା ଯେତେବେଳେ ବାହାଘର ପର୍ଯ୍ୟନ୍ତ ବାହା ହେଇଥାଏ, ସେ ପର୍ଯ୍ୟନ୍ତ ତାର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ତା ସ୍ୱାମୀ ଥାଏ। କିନ୍ତୁ ଆପଣ ଫିଲ୍ କରିଛନ୍ତି, ଗୋଟେ ମା ଯେତେବେଳେ ପିଲା ଜନ୍ମ କରେ ନା, ଯେତେବେଳେ ପିଲାଟି ତା ଔରସରୁ ଜନ୍ମ ହୁଏ, ସେତେବେଳେ ତା ଆଗରେ ତା ସେମିତି ଗୋଟେ ହେଇଥିଲା ଇନସିଡେଣ୍ଟ। ମୋର ଗୋଟେ ସାଙ୍ଗ ସୁଇସାଇଡ଼ କରିଦେଲା। ତା ସ୍ତ୍ରୀ ଏପର୍ଯ୍ୟନ୍ତ ଜାଣିନି ସେ କ'ଣ ପାଇଁ ଚାଲିଗଲା ଦୁନିଆରୁ। କିନ୍ତୁ ସେ ସ୍ତ୍ରୀ ସହିତ ଯେତେବେଳେ ଭାଉଜ ସହିତ ତା ପରେ ସେଇ ଯେଉଁ ଦୁର୍ଘଟଣାଟାର ଦୋଷ କାହାକୁ ଦେବ? କିଛି ଜାଗାରେ ମର୍ଡ଼ର ହେଇଯାଉଛି, କିଛି ଜାଗାରେ କ'ଣ କେସ୍ ହେଉଛି, ସବୁ ଡିଫରେଣ୍ଟ ଏଙ୍ଗଲ। ଆମେ ଯେଉଁ ଏଙ୍ଗଲ କହୁଛେ, ଆପଣ ସେଇ ଏଙ୍ଗଲଟାକୁ ବୁଝନ୍ତୁ, ସବୁ ଡିଫରେଣ୍ଟ ଏଙ୍ଗଲ। କିନ୍ତୁ ପର୍ଟିକୁଲାର ଏଇ ଜାଗାରେ ସେମାନେ କ'ଣ କୁହନ୍ତି? ମୋ ଭାଗ୍ୟରେ ସେ ଥିଲା, ଆଉ ଜୀବନରେ କିଛି ନାହିଁ ଆଜ୍ଞା। ସୁଖ ଦୁଃଖ ଯାହା ଅଛି ମୋ ଭାଗ୍ୟରେ ସେ ଥିଲା, ସେଇଥିପାଇଁ ମୁଁ ବୋଧେ ମୁଁ ଦଣ୍ଡ ପାଉଛି। ଗରିବ ହେଉଥିବା ଲୋକଟେ ସିଏ ବି କହୁଛି ମୋ ଭାଗ୍ୟରେ ଗରିବ ଲେଖା ଥିଲା। ଧନୀ ହେଉଥିବା ଲୋକଟେ ସିଏ ବି କହୁଛି ମୋ ଭାଗ୍ୟରେ ଲେଖା ଥିଲା। ଭାଗ୍ୟକୁ କେହି ଦେଖିନାହାନ୍ତି, କାହା ପାଖରେ ଭାଗ୍ୟର ଠିକଣା ନାହିଁ, କେହି ପଢ଼ିନାହାନ୍ତି ଯେ ମୋ ଭାଗ୍ୟରେ କ'ଣ ଲେଖା ଅଛି, କ'ଣ ଲେଖା ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତୁମେ ବିପଦରେ ଅଛ କିମ୍ବା ସମ୍ପଦରେ ଅଛ, ସେତେବେଳେ ଗୋଟିଏ ଜିନିଷ ତୁମକୁ ସହାୟ ହେଉଛି, ସେ କେବଳ ଗୋଟିଏ ଯେ ମୋ ଭାଗ୍ୟରେ ଏଇଆ ଥିଲା। ସେଇଆକୁ ନେଇକି ମନ ବୁଝିଯାଏ। ମନକୁ ବୁଝେଇବା ପାଇଁ ପଡ଼େ, ଆଉ କିଛି ଉପାୟ ନଥାଏ ସେ ଲୋକମାନଙ୍କ ପାଖରେ। ଯଦି ମୋ ଜୀବନରେ କିଛି ଅସୁବିଧା ହେଉଛି, ତା ଜୀବନରେ କିଛି ଅସୁବିଧା ହେଉଛି, ସମସ୍ତଙ୍କ ଜୀବନରେ ଅସୁବିଧା ହେଉଛି, ସମସ୍ତର ଦୁଃଖଟା ସମସ୍ତଙ୍କ ପାଇଁ ଅଧିକ। ମୋ ଦୁଃଖ ଯେତିକି ମୋ ପାଇଁ ପର୍ବତ ପରି, ଅନ୍ୟର ଦୁଃଖ ବି ସେତିକି ତା ପାଇଁ ପର୍ବତ ପରି। ସେଇ ଜାଗାରେ ସେ କ'ଣ କରିବ? କେବଳ ଗୋଟିଏ ସାନ୍ତ୍ୱନା, ମୋ ଭାଗ୍ୟରେ ଯାହା ଥିଲା। ଆପଣମାନେ ବି ଥରୁଟିଏ ଚିନ୍ତା କରିବେ ଯେ ମଣିଷ ଆଗକୁ ତ ବଞ୍ଚିବ ନା, ସିଏ ତ ନିଜ ହାତ ଗୋଡ଼ ବେକ ତଣ୍ଟିକି କାଟିକି ମରିଯିବନି। ଯିଏ ଯିବା କଥା ସେ ଚାଲିଗଲା। ସେତେବେଳେ କେବଳ ଗୋଟିଏ ରାହା ସେ ଦେଖେ ଯେ ମେ ଦେଇକି ଆଗକୁ ବଢ଼ିଯାଆନ୍ତି। ଏଇଟା ହେଉଛି ମଣିଷର ଗୋଟେ ଶକ୍ତି। ସେ ଶକ୍ତିଟାକୁ, ସେଇ ଉର୍ଜାଟାକୁ ସେ ସଂଗଠିତ କରେ। ସବୁ ଦୋଷ ଭାଗ୍ୟକୁ ଲଦି ଦେଇ ଆଗକୁ ବଢ଼ିବା ପାଇଁ ଯେଉଁ ଇଚ୍ଛା ଶକ୍ତିଟା ତାର ଜାଗ୍ରତ ହୁଏ, ସେଇଟାକୁ କୁହନ୍ତି ସେଇ ବୋଧେ ମୋ ଭାଗ୍ୟରେ ଥିଲା। ଏମିତି ଗୋଟେ କାହାଣୀ ଏବେ ରିସେଣ୍ଟଲି ଘର ପାଖରେ ଘଟିଗଲା। ମୁଁ ସେ ମାଆକୁ ବୁଝିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୋ ପାଟିରୁ କିଛି ୱାର୍ଡ଼ ବାହାରୁ ନଥାଏ। ମୁଁ କ'ଣ କହିଲେ ତାକୁ ବୁଝେଇବି? କେଉଁ ଶବ୍ଦଟା ତାକୁ ତା ଆଖିର ଲୁହଟାକୁ ବନ୍ଦ କରିଦେବ? କୌଣସି ଶବ୍ଦ ମୋ ପାଖରେ ନଥିଲା, କୌଣସି ଶବ୍ଦ ମୋ ପାଖରେ ନଥିଲା। ସତ କଥା କହୁଛି। ମୁଁ ଚାହୁଁଥିଲି ବହୁତ କିଛି କହିବି ବୋଲି, କିନ୍ତୁ ମୁଁ ତା ଆଗରେ ନୀରବ ଚୁପଚାପ ବସିଥିଲି, କିଛି ପାଉନଥିଲି। ଆଉ ଲାଷ୍ଟକୁ ଏଇ କଥାଟି ଶୁଣିକି ଆସିଲି, ବାବୁ, ମୋ ଭାଗ୍ୟରେ ଏଇଆ ଥିଲା ବୋଧେ, ମୋତେ ଭଗବାନ ସେ ଦୁଃଖ ଦେଇଦେଲେ। ଜୟ ଜଗନ୍ନାଥ।
ଶ୍ରୀରାମ।